ନମଃ ଶିବାୟ, ହର ହର ମହାଦେବ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଆପଣମାନେ ଯେନ୍ତାକି ଜାଣିଛନ୍, ଆଜି ମହାଶିବରାତ୍ରି, ସମସ୍ତେ ଉଜାଗର ହେବାରେ ଇଚ୍ଛା ପ୍ରକାଶ କରସନ୍। ଆଉ ଆଜି ମାନ୍ୟତା ଅଛେ ଯେ ଆଜି ଯଦି ଉଜାଗର ରହିକିରି ଭଗବାନଙ୍କୁ ଯାହା ବି ପ୍ରାର୍ଥନା କଲେ ସେଟା ମନସ୍କାମନା ପୂର୍ଣ୍ଣ ହେସି ବୋଲିକିରି। ଆଉ ଅନେକ ଶୈବପୀଠରେ, ଅନେକ ଜାଗାରେ ଆଜି ଭକ୍ତମାନଙ୍କର ଭିଡ଼ ବହୁତ ମାତ୍ରାରେ ଲାଗି ରହିଛେ। ଆଉ ଆମେ ଏବେ ଅଛୁ ବରଗଡ଼ର କାଳୀ ମନ୍ଦିର ପାଖେ ଥିବାର ଶିବ ମନ୍ଦିର ଠାନେ। ତ ଆମର ସାଙ୍ଗେ ଦେଖୁଥିବେ, ଆମର ପାଖେ ବହୁତ ସାରା ଭକ୍ତମାନେ ଅଛନ୍। ଆଉ ଆମେ ସିଧାସଳଖ ଭକ୍ତମାନଙ୍କନୁ ପଚରି ବୁଝମା କାଣା ରହିଛି। ମ୍ୟାଡ଼ାମ, ସ୍ୱାଗତ କର୍ମି ଆମର ସମାଚାର କି। ଆପଣ କେତେବେଲୁ ଆସିଛନ୍, କେନ୍ତା କାଣା ପୂଜା କରୁଛନ୍?
ହଁ, ମୁଇଁ ତ ସକାଳୁ ଯାଇଥିଲି, ଆସିଥିଲି, ମନ୍ଦିର ଅଭିଷେକ କରି କରି ଗଲି। ତାପରେ ସନ୍ଧ୍ୟାକେ ମୁଇଁ 5:30 ବଜେ ଆଡ଼େ ଆସିଲି। ବୋଇଲେ ଅଭିଷେକ କଲୁ ଆଉ ତାପରେ ସେ ଅଖଣ୍ଡଟା ଜାଣିଲୁ। ଆଉ ଇହାଦେ ଏଇଟା ଅଛେ, 12 ବଜେ ସେ ମହାଦୀପ ଉପରକେ ଉଠା ହେବା।
ତ ଆପଣ ଇନ ରାତି ସାରା ଉଜାଗର ରହିବେ। ଆଉ କେତେ ବରଷ ହେଲାନ କାଣା ପୂଜା କରି ଆସୁଛନ୍?
ଏମିତି ଛୁଆ ବେଲୁ କରି ଆସୁଛେ, କିନ୍ତୁ ଉପାସଟା ଆର ବର୍ଷ କରିଥିଲି। ଆଗରୁ ଏନ୍ତା ନା କରିଦେଇ, ଛୁଆ ବେଲେ କରିଥିଲି ଦୁଇ ତିନି ଥର, ଆଉ ନା କରୁଥାଇ। ଫେର ଆର ବର୍ଷ ନୁ ଏଇଟା କରବାର ଷ୍ଟାର୍ଟ କରିଛେ ଭଗବାନଙ୍କର ଆଶୀର୍ବାଦରୁ।
ତ ଭଗବାନଙ୍କର ଉପରେ ଆପଣଙ୍କର କେନ୍ତା କାଣା ଭରସା ଅଛି?
ହଁ, ଭଗବାନଙ୍କର ଉପରେ ତ ବହୁତ ଭରସା। ଭଗବାନଙ୍କର ଲାଗି ତ ଆମେ ସମସ୍ତେ ଆଜି ମାନେ ଜାଣା ବି କାମ କରୁଛୁଁ କି ଜାଣା ବି କରୁଛୁଁ, ଭଗବାନଙ୍କର ନାଁ ନେଇକରି କରୁଛୁଁ। ଆଉ ଭଗବାନଙ୍କର ନାଁ ନେଇକରି କଲେ ବି ଆମର ଗୋଟେ ଆତ୍ମବିଶ୍ୱାସଟେ ବି ବଢୁଛେ, ଆଉ ଲାଗୁଛେ କି ଯେନ୍ କାମ ଆମେ କରୁଛୁଁ ସେଟା ତାର ମାନେ ଭଲ୍ ରେଜଲ୍ଟ ମିଲବା ବୋଲିକରି ଆଶା ଲାଗୁଛେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତ ଆପଣମାନେ ଯେନ୍ତାକି ଦେଖୁଥିଲେ, ବହୁତ ମାତ୍ରାରେ ଭକ୍ତଙ୍କର ଭିଡ଼ ରହିଛେ। ଆଉ ଆମେ ଆର ଆଡ଼େ ଦେଖାବାର ଲାଗି ଚାହିଁମୁ ବୋଲେ ଇଆଡ଼େ ପୂଜା ଅର୍ଚ୍ଚନା ବି ଲାଗି ରହିଛେ ତେଲ। ଆଉ ଅନେକ ସାରା ଭକ୍ତ ଏନୁ ଉଜାଗରରେ ରହିଛନ୍, ଯେନ୍ଟାକି ତାଙ୍କର ଅଖଣ୍ଡ ଦୀପ ମାନେ ଲଗେଇକିରି ଏ ଜାଗାରେ ବହୁତ ମାତ୍ରାରେ ଭକ୍ତମାନେ ଉଜାଗରରେ ବସି ରହିଛନ୍। ଆଉ ପୂଜା କାର୍ଯ୍ୟ ଆରମ୍ଭ ହେଇଗଲାନ, ଯେନ୍ତାକି କହିଲେ 12 ବଜେ ଅଖଣ୍ଡ ଦୀପ ଉଠା ହେବା ବୋଲିକିରି। ତ ଆପଣମାନଙ୍କୁ ମୁଇଁ ସିଧାସଳଖ ଭାବେ ଦେଖେଇ ଦେବାର ଲାଗି ଚାହିଁମୁ ଯେ ବହୁତ ମାତ୍ରାରେ ଏନୁ କୀର୍ତ୍ତନର ଆୟୋଜନ ବି କରାହେଇଛେ ଆଉ ଭକ୍ତମାନଙ୍କର ପ୍ରବଳ ଭିଡ଼ ବି ରହିଛେ। ତ ଇଆଡ଼େ ଦେଖାମା ଯେନୁ କି ଆଉ ଗୋଟେ ବି ମାନ୍ୟତା ଅଛି, ଯେନୁ ଭଗବାନଙ୍କର ବୃଷଭ ଉପରେ ପୂଜା କଲେ ଆଉ ଦୀପ ପ୍ରଜ୍ୱଳନ କଲେ ଆଉ ତାଙ୍କର କାନେ ବି ଯାହା ମନସ୍କାମନା ରହିଛେ, ସେଇ ଜିନିଷ ମାନେ କହିଲେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି ବୋଲିକିରି। ଆମର ସାଙ୍ଗେ ଜଣେ ଭକ୍ତ ଅଛନ୍, ସିଧାସଳଖ ପଚାରମା। ମ୍ୟାଡ଼ାମ, ସ୍ୱାଗତ କରମି ଆମର ସମାଚାର କି। ଆପଣ କେତେବେଳୁ ଆସିଲେନ, କେନ୍ତା ପୂଜା କରୁଛନ୍?
ଆମେ ଇହାଦେ ଆସିଛୁ, ସକାଳେ ଆସିଥିଲୁ ଆଉ ସନ୍ଧ୍ୟାରେ ଏଇଟା ଫେର ଆସିଛୁ। ପୂଜା କରମୁ, ତାପରେ ଦୀପ ବସେଇକରି ରଖମୁ।
ଆପଣ ଉଜାଗର ରହିବେ ଆଜି?
ହଁ, ଉଜାଗର ରହିବୁ।
କେତେ ବର୍ଷ ହେଲାନ ଆପଣ ଉଜାଗର ରହୁଛନ୍?
ଆମେ ହେଲାନ ବହୁତ ବରଷ ହେଇଗଲାନ।
ଆପଣ ବରଗଡ଼ ରହନ୍?
ନାଇଁ, ଆମେ ଭଡ଼ାରେ ଅଛୁ, ବରଗଡ଼ରେ ରହୁଛୁ, ଏବେ ରହୁଛୁ।
ଆଚ୍ଛା, ଭଗବାନଙ୍କର ଉପରେ କେନ୍ତା କାଣା ଭରସା ରହିଛେ?
ଅଛେ, ଆମର ବିଶ୍ୱାସ ନେଇ ଥିଲେ ଆର୍ କି ଆସିବେ କେ କହୁନ୍? ବିଶ୍ୱାସଟା ତ ଅଛେ ନା, ବିଶ୍ୱାସ ହିଁ ସମସ୍ତଙ୍କର ଲାଗି ବଡ଼ ଜିନିଷ ହେ। ବୋଇଲେ ବିଶ୍ୱାସ କରିକି ଭଗବାନକେ ଯଦି ମାନବେ ବୋଇଲେ ସବୁ କିଛି ମଙ୍ଗଳ ହେବା, ଆଉ ବିଶ୍ୱାସ ନା କଲେ ତ ନାଇଁ ମିଲେ। ଆମର ବିଶ୍ୱାସ ଅଛି, ଆମେ ସବୁଦିନ କରୁଛୁ, ଆସୁଛୁ, ଆମକୁ ବହୁତ ଭଲ ଲାଗ୍ସି। ହଁ।
ବହୁତ ବହୁତ ଧନ୍ୟବାଦ। ଯେନ୍ତାକି ଆପଣମାନେ ଶୁଣି ଆସୁଥିଲେ, ଭଗବାନଙ୍କର ଉପରେ ଅଟୁଟ ବିଶ୍ୱାସ ରହିଛି ଆଉ ବିଶ୍ୱାସ ବଳେ ହିଁ ସବୁ କିଛିକେ ଜିତି ହେଇପାରସି ବୋଲିକିରି। ତ ଏତିକି ହିଁ କହମା, ଭଗବାନଙ୍କର ଉପରେ ଭରସା ଅନେକ ମାତ୍ରାରେ ରହିଥାଉ, ସମସ୍ତଙ୍କର ଭଗବାନ ମଙ୍ଗଳ କରୁନ୍, ସମସ୍ତଙ୍କର ଦିନ ମଙ୍ଗଳମୟ ଯାଉ, ସମସ୍ତଙ୍କର କାର୍ଯ୍ୟ ସଫଳ ହଉ। ଧନ୍ୟବାଦ, ଜୁହାର। ଆପଣମାନେ ଦେଖୁଥିଲେ ସମାଚାର।